ଦାମବାବୁ ଜଣେ ବିଜେଡ଼ିର ପୁରଖା ନେତା। ସେ ବିଜୁବାବୁଙ୍କ ଅମଳରୁ ରାଜନୀତି କରିଆସୁଛନ୍ତି। କିନ୍ତୁ ପୁରୀ ଗସ୍ତ ବେଳେ ସେ ନିଜେ ତାଙ୍କ ବାକ୍ୟ ତୁଣ୍ଡରୁ କହିଥିଲେ ଯେ ପଣ୍ଡାମାନଙ୍କୁ, ପଣ୍ଡା ଜଣେ ମାଗିଖିଆ ଲୋକ, ଯେହେତୁ ତାଙ୍କୁ ଦଳର ମାନେ ନିଲମ୍ବିତ କରାଯାଇଥିଲା। ଆଉ ଗୋଟେ କଥା ବି ଦାମବାବୁ କହିଥିଲେ ପାଣ୍ଡିଆନଙ୍କ ବିରୋଧରେ ଯେ ନବୀନ ସାର୍ ଡାକିଲେ ମୁଁ ଯାଏ, କିନ୍ତୁ ପାଣ୍ଡିଆନ ସାର୍ ଡାକିଲେ ମୁଁ ଚିହ୍ନିନି କି ଜାଣିନି। ସେ ପାଣ୍ଡିଆନ ସାର୍ଙ୍କୁ ବି ଇଙ୍ଗିତ କରିଥିଲେ, ଛାଡ଼ି ନଥିଲେ। ସେ କହିଥିଲେ ଗୋଟେ ୱାର୍ଡ଼ ମେମ୍ବର ହେବାର ଯୋଗ୍ୟ ନାହାନ୍ତି କି ୱାର୍ଡ଼ ମେମ୍ବର ବି ଭବିଷ୍ୟତରେ ଠିଆ ହେଲେ ତାଙ୍କୁ କେହି ଭୋଟ ଦେବେ ନାହିଁ। କିନ୍ତୁ ଆଜି ସେଇ ପାଣ୍ଡିଆନ ସାର୍ଙ୍କ ଲାଗି ଆଜି ତାଙ୍କର ନିଲମ୍ବିତ ପ୍ରତ୍ୟାହାର କରାଗଲା ଆଉ ତାଙ୍କୁ ସମ୍ମାନ ସହିତ ବିଜେଡ଼ିରେ ମିଶାଗଲା। ଏ ହେଉଛି ମହାନ ବ୍ୟକ୍ତିତ୍ୱର ଲକ୍ଷଣ ପାଣ୍ଡିଆନ ସାର୍ଙ୍କର। ଏ ଲକ୍ଷଣ ଅଛି ବୋଲି ଆଜି ଦାମବାବୁ ତାଙ୍କ ପଦବୀ ଫେରି ପାଇଛନ୍ତି। ଆଉ ସେ ଭୁଲ କରିବେ ନାହିଁ କି ଦଳଗତ ମନ୍ତବ୍ୟ ଦେବେ ନାହିଁ, କିନ୍ତୁ କର୍ମୀମାନଙ୍କୁ, ସହକର୍ମୀଙ୍କୁ ନେଇକି ଯେମିତି ସୁରୁଖୁରୁରେ କାମ ହେବା କଥା, ଆଗକୁ ବଢ଼ିବା କଥା, ସେଇ ଚିନ୍ତାଧାରା କରିକି ଯଦି ଆଗାମୀ ଦିନରେ ଚାଲନ୍ତି, ତାଙ୍କ ମଙ୍ଗଳମୟ ହେବ। ଦାମବାବୁକୁ ମୁଁ ଏତିକି ଅନୁରୋଧ କରୁଅଛି ଯେ ଦଳଗତ ମନ୍ତବ୍ୟ ଆଉ ଏମିତି ନ ଦିଅନ୍ତୁ।